ନମସ୍କାର, ଓଡ଼ିଆ ଜୀବନୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜଣେ ମହାନ ସମାଜ ସଂସ୍କାରକ, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ସ୍ବାମୀ ଦୟାନନ୍ଦ ସରସ୍ୱତୀଙ୍କ ଜୀବନୀ ସମ୍ପର୍କରେ ଜାଣିବା। ସ୍ୱାମୀ ଦୟାନନ୍ଦଙ୍କର ପ୍ରକୃତ ନାମ ମୂଳଶଙ୍କର ତିୱାରୀ। ସେ 1824 ମସିହା ଫେବୃଆରୀ 12 ତାରିଖରେ ଗୁଜୁରାଟର ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଅମ୍ବାଶଙ୍କର ତିୱାରୀ, ମାତାଙ୍କ ନାମ ଅମୃତବାଇ। ସ୍ବାମୀ ଦୟାନନ୍ଦ ସରସ୍ୱତୀ ବାଲ୍ୟକାଳରୁ ସଂସ୍କୃତରେ ଗଭୀର ପାଣ୍ଡିତ୍ୟ ହାସଲ କରିଥିଲେ। ଧାର୍ମିକ ରୀତିନୀତିକୁ ସେ ଅନୁସରଣ କରୁଥିଲେ। ଧର୍ମ କାର୍ଯ୍ୟରେ ସେ ସର୍ବଦା ମନୋନିବେଶ କରୁଥିଲେ। କିନ୍ତୁ ଗୋଟିଏ ମାତ୍ର ଘଟଣା ତାଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିଦେଲା। ମୂର୍ତ୍ତି ପୂଜାକୁ ସେ ବିରୋଧ କରିବାକୁ ଲାଗିଲେ। ଥରେ ସେ ଶିବରାତ୍ରି ଉପବାସ କରି ଉଜାଗର ରହିଥିଲେ। ରାତ୍ରିରେ ଦେଖିଲେ ଶିବଲିଙ୍ଗ ପାଖରେ ଥିବା ପ୍ରସାଦକୁ କେତୋଟି ମୂଷା ଖାଇବାରେ ଲାଗିଛନ୍ତି। ଏହି ଦୃଶ୍ୟ ଦେଖି ତାଙ୍କ ମନରେ ଭାବନା ଆସିଲା ଯେ ଯିଏ ନିଜକୁ ରକ୍ଷା କରିପାରୁନାହାନ୍ତି, ସେ ଆମକୁ କ'ଣ ବା ରକ୍ଷା କରିବେ। ଏହି ଦୃଶ୍ୟ ଦେଖିଲା ପରେ ସେ ଆତ୍ମଜ୍ଞାନ ଲାଭ ନିମନ୍ତେ ଗୃହତ୍ୟାଗ କରିଥିଲେ। ଜୀବନର ସତ୍ୟ ଜାଣିବା ପାଇଁ ସେ ସନ୍ନ୍ୟାସୀ ଜୀବନକୁ ଆପଣାଇଥିଲେ। ବିବାହ କରିବାକୁ ମନା କରିବାରୁ ସ୍ବାମୀ ଦୟାନନ୍ଦ ସରସ୍ୱତୀ ଏବଂ ତାଙ୍କ ପିତାଙ୍କ ମଧ୍ୟରେ ଅନେକ ଥର ମତଭେଦ ସୃଷ୍ଟି ହୋଇଥିଲା। କିନ୍ତୁ ଦୟାନନ୍ଦଙ୍କର ଦୃଢ଼ ଇଚ୍ଛାଶକ୍ତି ଓ ନିଷ୍ଠା ଆଗରେ ତାଙ୍କ ପିତାଙ୍କୁ ନତମସ୍ତକ ହେବାକୁ ପଡ଼ିଥିଲା। ସତ୍ୟର ଅନୁସନ୍ଧାନ ପାଇଁ ସେ ଗୃହତ୍ୟାଗ କଲେ। ଗୃହତ୍ୟାଗ କରି ସ୍ୱାମୀ ବିରଜାନନ୍ଦଙ୍କୁ ସାକ୍ଷାତ କରି ତାଙ୍କଠାରୁ ଜ୍ଞାନ ଲାଭ କଲେ। ବୈଦିକ ଶାସ୍ତ୍ର ଅଧ୍ୟୟନ କଲେ। ଗୁରୁଙ୍କଠାରୁ ମାର୍ଗଦର୍ଶନ ପାଇବା ପରେ ସେ ସମଗ୍ର ଦେଶ ଭ୍ରମଣ କରିବା ଆରମ୍ଭ କରିଦେଲେ। ବେଦକୁ ଫେରିଯାଅ ବୋଲି ଲୋକମାନଙ୍କୁ ଆହ୍ୱାନ ଦେଲେ। 1875 ମସିହାରେ ସେ ମୁମ୍ବାଇଠାରେ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ମାନବ ସେବା ହିଁ ଏହି ସମାଜର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେ ଏହି ସମାଜ ମାଧ୍ୟମରେ ସମାଜରେ ପ୍ରଚଳିତ କୁସଂସ୍କାର, ଅନ୍ଧବିଶ୍ୱାସକୁ ବିରୋଧ କରିବାକୁ ଲାଗିଲେ। ଏହି ସମୟରେ ବାଲ୍ୟ ବିବାହ ନାମରେ ଏକ କୁସଂସ୍କାର ପ୍ରଚଳିତ ଥିଲା, ଯାହାକୁ ସ୍ୱାମୀ ବିବେକାନନ୍ଦ ଘୋର ବିରୋଧ କରିଥିଲେ। ବେଦଶାସ୍ତ୍ର ମାଧ୍ୟମରେ ସେ ଲୋକମାନଙ୍କ ମନରେ ଏହି ବିଶ୍ୱାସ ଜନ୍ମାଇଲେ ଯେ ବାଲ୍ୟ ବିବାହ ଏକ କୁସଂସ୍କାର। ସେ କହୁଥିଲେ, ବେଦଶାସ୍ତ୍ରରେ ଉଲ୍ଲେଖ ଅଛି ଯେ 25 ବର୍ଷ ଯାଏଁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନୀୟ, ତେଣୁ ବାଲ୍ୟ ବିବାହ ଏକ କୁପ୍ରଥା। ପତିର ମୃତ୍ୟୁ ପରେ ପତ୍ନୀକୁ ମଧ୍ୟ ସେହି ଚିତାରେ ଝାସ ଦେଇ ସତୀ ହେବା ଭଳି ଏକ ଅମାନବୀୟ ପ୍ରଥାକୁ ମଧ୍ୟ ସେ ବିରୋଧ କରିଥିଲେ। ବିଧବା ସ୍ତ୍ରୀମାନଙ୍କୁ ସମାଜରେ ସଂଘର୍ଷପୂର୍ଣ୍ଣ ଜୀବନ ବିତାଇବାକୁ ପଡ଼ିଥାଏ। ବିଧବାମାନଙ୍କ ପୁନର୍ବିବାହ ପାଇଁ ନିଜର ମତ ରଖି ଲୋକମାନଙ୍କ ମଧ୍ୟରେ ଜାଗରଣ ଆଣିଥିଲେ ସ୍ବାମୀ ଦୟାନନ୍ଦ ସରସ୍ୱତୀ। ଏହା ବ୍ୟତୀତ ସେ ଏକତାର ବାର୍ତ୍ତା, ବର୍ଣ୍ଣଭେଦକୁ ବିରୋଧ ତଥା ନାରୀକୁ ସମାଜରେ ସମ୍ମାନ ସ୍ଥାନ ଦେବା ସହିତ ନାରୀ ଶିକ୍ଷା ଉପରେ ମଧ୍ୟ ନିଜର ମତ ରଖିଥିଲେ। ସ୍ୱାଧୀନତା ଆନ୍ଦୋଳନରେ ତାଙ୍କର ଭୂମିକା ମଧ୍ୟ ଥିଲା ଅତୁଳନୀୟ। ତାଙ୍କର ତାର୍କିକ ଜ୍ଞାନ ଆଗରେ ବଡ଼ ବଡ଼ ପଣ୍ଡିତ ମଧ୍ୟ ହାର ମାନୁଥିଲେ। ଫଳରେ ତାଙ୍କୁ ବ୍ରିଟିଶ ସରକାର ମଧ୍ୟ ଭୟ କରିବାକୁ ଲାଗିଲେ। 1883 ମସିହା ଅକ୍ଟୋବର 30 ତାରିଖରେ ଏହି ମହାପୁରୁଷ ଜଣଙ୍କୁ ଷଡ଼ଯନ୍ତ୍ର କରି ମାରି ଦିଆଗଲା। ସେ ଆଜି ପୃଥିବୀରୁ ବିଦାୟ ନେଇସାରିଛନ୍ତି ସତ, କିନ୍ତୁ ଜଣେ ସମାଜ ସୁଧାରକ ରୂପେ ସେ ସର୍ବଦା ସମଗ୍ର ଦେଶବାସୀଙ୍କ ନିକଟରେ ଚିରସ୍ମରଣୀୟ। ଆଜିର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।